ସତ କଥା ଯଦି କହି ନ ଜାଣୁଛ,
ଅସତ୍ୟ କାହିଁକି କୁହ,
କ୍ଷୀର ଯଦି ପିଇ ନ ଜାଣୁଛ, ହୟ ଭାଇ, ତମର ପ୍ରଶ୍ନ ଦେଇଥିଲ, ଏଇଟା ମହାପ୍ରସାଦ କିଏ ନି ପାଇ ବୋଲିଥିଲ।
ମଦ କାହିଁ ପାଇଁ ପିଅ ବୋଇଲା। ହଁ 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 ହଁ
ମୁଇଁ କହିଲି କର୍ତ୍ତା ନି ପାଇ ବୋଲିଥିଲି, କାଁ ଲାଗି ନି ପାଇଲେ ସେଟା ତମେ କହିବ ବୋଇଲି।
ହଁ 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 ହଁ।
କାଁ ହେଲା, ହେଲା କି ନି ହେଲା, ସେଟା ବି ଆନ୍ସର କଲ।
ଯେ ଶୁଣ ତ ଓ ମହାରାଜ, ତୁମେ 5 ମିନିଟ ବାହାରକେ ଯାଇଥିଲ, ମୋର ଗାହକ ଗଲା ବଢିଆ କଥାଟେ ଆଜ୍ଞା ବୁଝାଲେ।
ହଁ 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 ହଁ, ମୋର ବି ଆନ୍ସର ବହୁତ ଗୁଟେ ଦେଇଛ।
ଶୁଣ ଶୁଣ, ଯେ ଆମର ଗାହକ ବଜାଇଥିଲେ ଜନନୀ ଗୁରୁ ପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଧାତ୍ରୀ ଚ ଧରଣୀ ସତ୍ୟତେ ମାତର ସ୍ମୃତା ହୁଏ।
ହଁ, ବ୍ରାହ୍ମଣୀ ରାଜପତ୍ରିକା ଯେନ୍ଟା କି ସାତ ପ୍ରକାର ମା କହିପାରମା ବୋଲ।
ଏଇଟା କେନ ଉର୍ଦ୍ଦୁ ଥି ଲେଖା ହେଇଛେ କେ?
ହଁ, ଫେର କାଣା ବୁଝାଉଥିଲ?
ଏবার ରହ ତ ଯେ ଏଇଟା କେନ ଉର୍ଦ୍ଦୁ ଥି ଲେଖା ହେଇଛେ କେ? ମୋର ଗାହକ ଲେଖା ପଡଲା ଜନନୀ ଗୁରୁ ପତ୍ନୀଶ୍ଚ, ଜନନୀ ଯେ କି 10 ମାସ 10 ଦିନ ଗର୍ଭେ ଧରିକିରି ଜନ୍ମ ଦେଇଛି, ଜନନୀ ଗୁରୁ ପତ୍ନୀଶ୍ଚ ଯେନ୍ଟା ଗୁରୁଙ୍କର ପତ୍ନୀ, ତୁମେ ଯେନ୍ଟା ଓଡ଼ିଆ ଥି କହୁଥିଲ ଏଟା ପୁରା ସଂସ୍କୃତ ଥି କହିଲା।
ଦେଇଛେ ବୋଲ। ମାତା ଏ ଗୁରୁଙ୍କର ପତ୍ନୀ,
ଜନନୀ ଗୁରୁ ପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନିକା, ଯେନ୍ଟା ବ୍ରାହ୍ମଣଙ୍କର ପତ୍ନୀ ସେଟା ପରେ ମାତା ତୁଲ୍ୟ, ରାଜପତ୍ନିକା ଯେନ୍ଟା ରାଜାଙ୍କର ରାଣୀ, ଗାଭୀ ଧାତ୍ରୀ ଧରଣୀ, ଯେ ଗାଭୀ ଯେନ୍ଟା କି ଗୋମାତା, ଧାତ୍ରୀ ଧରଣୀ ମାତା।
ରାଜାଙ୍କର ପତ୍ନୀ, ଗୋମାତା, ଗୋମାତା ଧରଣୀ ମାତା। ତମକେ ପୁରା ଅ ଆ ପଢାଲା ବାଗିର ପଢାବୁ କାଇଟା ବୁଝ କିଏ କିଏ ଅତେ କହେବ ବୋଲିଥିଲି।
ତମକେ କହିଲେ ତୁଲ୍ୟ ଲୋକ କେନ୍ତା ଏନ୍ତା ଗାହକ ବାବୁ ତୁଇ ବାବୁ
ହେନ୍ତା ସବୁ ବୁଝଲୁ। ଫେର କହିଥିଲି।
ତୋର ଦାଁତ କେ ଶୁନ ତ, ଦାଁତ ଦେଖାଉଛେ ବାବୁ,
ହଁ, କାଠି କରବାର ନି କେବେ ଦାଁତ ଦେଖାଉଛେ ବୋଲଛ।
ତୋର ଦାଁତ ଦେଖିଦେଲେ ଛେ ଦାଁତ ପରେ ଉଠେଇଲେ।
ପୁରା ଜମାନା ଅଛି, ହଉ ତମେ କାଠିଥି ଅଛ ନା ଖେନ୍ତା କର।
ହଁ
ହେ ଗୁଡ଼ାକୁ ବି ଟିକେ ଟିକେ ରେତି ବସ। ଫେର ମୁଇଁ କହିଲି ଏ କଲି ଯୁଗରେ ଭଗବାନ କାହା ମୁଣ୍ଡ?
ହଁ, ଯେ ବଲି ରାଜା ପରେ ତିନିଟା ବରଦାନ ମାଗିଥିଲା।
ହଁ, ମୁଇଁ ତ କହିଲି ହୋ, ସତ୍ୟ ଯୁଗରେ ବାମନ ଅବତାର ବଲି ରାଜା ମୁଣ୍ଡ ଉପରେ ପାଦ ରଖିଲେ, ତ୍ରେତୟା ଯୁଗରେ ରାମ ଅବତାର ଅହିଲ୍ୟା ପାଷାଣ କାଳନ୍ଦ୍ରୀ ଉପରେ ପାଦ
ହଁ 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 ହଁ, ବିଲକୁଲ। ହଁ,
ମେନକା ଭାଗିଦେଲେ ନ,
ରଖିଥିଲେ।
ରଖିଥିଲେ।
ମେନକା ଭାଗିଦେଲେ ନ,
ତମକେ ପାରାସିଟାମଲ ଦେଇଥିଲି।
ହଁ,
ଏ କଲି ଯୁଗରେ ଭଗବାନ କାହା ମୁଣ୍ଡ ଉପରେ ପାଦ ରଖିଥିଲେ ବୋଇଥିଲି।
ଏଇନା କହିଥିଲେ ଯେ
ନାଇଁ ପରେ ବଲି ରାଜା ଚାପି ଦେଇଥିଲା ଯେ ପାତାଳ ପଳେଇଥିଲା ପରେ
ହଁ, ଛାଡ଼େ ବାବୁ କୀର୍ତ୍ତନ ହେତି କାଁ ବୋଇଲେ ଆଜ୍ଞା ମାନେ ଜାଣୁଛ କି?
ମଲା ତେଣୁ।
ହେମକେ ଆଉ ହୁଡା ହୁଡି ନି କର।
ହଁ ହଁ
ଯଦି ହୁଡି ଦେଲ ହେଲେ କିଏ ଜାଣିছে ଆଜ୍ଞା ମାନେ ଯେ ହିସାବରେ କୀର୍ତ୍ତନ ଟିକେ ଦେଖୁଛ, ଆଉ ଅଧା ଘଣ୍ଟା ବି ଦେଖି ପାରବେ କି ନି ପାରବେ କିଏ ଜାଣିছে ବୋଇଲେ।
ହଁ ହଁ ହଁ,
ହେ ହିସାବରେ କୀର୍ତ୍ତନ କେ ନେଇ ଲାଗୁଛି।
ଯେ ଗୋଟେ କଥା।
ନାହେଲେ ଜିତୁ ଯେନ୍ ପ୍ରକାର କୀର୍ତ୍ତନ ହୁଡସି, ହେ ପିପଲି ପାଲିକେ ପଚରାବ କୀର୍ତ୍ତନ ଜିତୁ ସାଙ୍ଗେ ଯଦି ବୈଠକ କରବା ହେଲେ।
ହଁ ହଁ ହଁ
ବୋଲ ପ୍ରେମ ସେ।
ଝଗଡ଼ା ହେଲେନ।
କହିଦେଲା।
ବେଶୀ ରାତ ତକର ଭଲ ନୁହେଁ ଅନିଦ୍ରାଟା, ବେଶୀ ଅନିଦ୍ରା ଭଲ ନୁହେଁ, ଦେହ ଖରାପ ହେସି।
ଯିମି
ଏ ସୋହନ ବି ରାଗଲାନ, ସୋହନ ବି ରାଗଲାନ, ମତେ କେତେବେଲୁ କହୁଛେ ତୋର ଲାଗି ଜୁଗିଛେ।
ଦେଖିକି
ହେ ରାମ ଦେହି
ନି ନାନୀ, ରାତିରେ ଭଲ ନୁହେଁ।
କେନେ କାହିଁ
ନାଇଁ ନାଇଁ ନାଇଁ, ଦିନ ବେଲା ତତେ ଛାଡିଛେ କି ନାଇଁ ଛାଡି?
ମନ
ସୀତାକେ ଭେଟି
ଇଟା ସରବା, ଇଟା ସରବା,
ନାଇଁ ନାଇଁ, ଏଇଟା ସରିଲେ ପଲାମା।
କହିବା
ଏ ସରବା ଯିମା।
କଥାଟା ମାନବୁ, ସବୁବେଲେ ବେଶୀ ଫ୍ରି ଭଲ ନୁହେଁ।
ନକୋ ସାଙ୍ଗେ ତ ଯିମା କହୁଛେ।
ବିଲକୁଲ ନାଇଁ। ଏଇଟା ସରିଲେ ପଲାମା ବୋଇଲି ମାନେ ପଲାମା।
ସୀତାକେ ଭେଟି କହିବା ଡର, ସୀତାକେ ଭେଟି
ଏଇଟା ସରଲେ,
ଲାଷ୍ଟ ମୁଇଁ ଆଉ ଟାକେନି, ଗୋଟେ ସରିଲେ ପଲାମା ବୋଲছে, ପଲାମି।
କହିବା ଡର।
ଏଇଟା ସରି ପଲାମା।
କୀର୍ତ୍ତନ କରୁଛ ତାର ବତରେ ବତରେ ଚଲ। ଏନ୍ତେ ଦେଖାବି କେ ଖାଲି ଡେଗୁଛ ବୋଇଲ। ହଁ, ପହିଲା କହିଲି ରଙ୍ଗୀନ କୀର୍ତ୍ତନ ପହିଲା ବେଟି ମିଟିଂ ବାଜାଇ କବ ବେଟି ହେଲେ ପୁରା ନାଇଁ ବୋଲବା।
କ୍ଲିନ ବୋଲ୍ଡ।
ହଁ,
ଇଆଡ଼େ ରିଙ୍କୁ ସିଂ ଅଛି, କେନ୍ତା ସଟ୍ ମାନ ମାରସି।
ଭଲ
ହେଥିଲାଗି କହୁଛ ମୋର ପ୍ରତି ଶାନ୍ତି ନାହିଁ।
ଓହୋ,
ଭଲ କରୁଛନ୍ ଯେ ସୋହନ ତ ଚିଲ୍ଲାବା ରାଗବା ନନି, ବେଚାରା ପିଲା ଲୋକ ହେଇକିରି
इस कीर्तन में जरूरत नहीं है।
ବାହାରେ ଥିବ ଦିନେ ଦେଖି ଦଉ ବୋଲେ।
ପଲାଲାନ। ନାଇଁ ନାଇଁ ନାଇଁ, ସବୁଥିର ଗୋଟେ ଟାଇମ ଥିସି।
ତମକେ ହୁଲ୍ଲା ବି ଲାଗୁଛେ କେ? ତମକେ ପୁରା ଅଙ୍ଗନବାଡି ଛୁଆ କେ ଅ ଆ ପଢାଲା ବାଗିର ପଢେଇକିରି ନଉଛୁ ତମକେ ଏଇଟା।
ଇ ଗୁଟେଟା ସରିଲେ ଏଇଟା ହେବାର
ଏଟା ନାଇଁ, ସେଟା ସରିଲେ 2 ବାଜବା, ଏଇଟା ସରିଲେ
ଯଦି ହୁଲ୍ଲି ହେଲେ ଥାବେ ଦେଖି ପାରବ କେ?
ନି ସରେ ନି କେନେ ସାଢେ 1 ହେଲା।
ଜିତୁର କଥା ଗୁଟେ ଗୁଟେ କେନ୍ତା ଲାଗ୍ସି ନା ପହିଲା ଦେଖବ।
ଯେ ଶୁଣ ତ,
ହଁ,
ହେଲାନ।
ଏ ବାବୁ, ତୁମେ କୁଡ ହାତ କୁଚିଣ୍ଡା ତେଙ୍ଗେ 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 ତେଙ୍ଗେ।
ତୁଇ ବୁଝୁ, ତୁଇ ଚିନ୍ତା ନି ବୁଝିବାର।
ପିଅ ପିଅ, ଆରାମ ସେ ପିଅ, କିଛି କରବାର ନ। ଯେତିକି କହିବା କହିବା ନୁହଁ, ଯେତିକି ଖାଇବା ବି ଖାଇବା ନୁହଁ।
ଭଲ ଥିଲେ ବୋଲେ ନା ପଦାରୁ କହିବି।
ଘଣ୍ଟା ଖାଇବା।
ପିରିୟନ ରହିছে, ହେଟାକେ କହୁଛେ ସାଙ୍ଗ ହେଇଯିବ।
ଫେର ବୋଲଛନ୍ ଯେ ନିଜର ପତ୍ନୀଟା ପରେ ଗୋଟେ ମା ଆଜ୍ଞା।
ହଁ, ତମେ ବିହା ହେଇଛ, ତାକୁ ବି ମା ବୋଲଛ ନା?
ଏবার ରତ ବୋଲେ ହେଟା ଫେର ମା ବୋଲେ ହେ ତୁମର ଶାଳୀଟା ତ ତୁମର ମାଉସୀ ହେଇଥିବା ନା ହୋ?
ବୁଝିଲ?
ତୁମର ପତ୍ନୀଟା ତୁମର ମା ବୋଲେ ତ ତୁମର ଶାଳୀଟା ମାଉସୀ ହେଇଥିବା। ହେଟା କଥା ନୁହେଁ ଭାଇ, ପ୍ରଶ୍ନ ପଚରାବାର ଚେଷ୍ଟା କର, ଭଲକି ଶିଖ ଯେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷର କେନ୍ ଦିନ ମା ବନସି,
ହେଟା ବି ମା ବନି ପାରବେ।
ଯେ ଗୋଟେ ସ୍ତ୍ରୀ କେ ତାର ପୁରୁଷ କେନ୍ ଦିନ ଗୋଡ଼ ପାହା ଧରିକି ମା ମାନେ ଏଇଟା ଭୁଲ କଥା ମୁଇଁ କହିଦେବି ହେଲେ ମତେ ଭୁଲ ଭାବବ, আর ଯଦି ଭଲ କଥା କହିଦେବି ବେଲେ ଭଲ ଭାବବ, ଯେ ଖରାପ ଭାବେ ଠିକ କଥା। এটা ସଭା ମଧ୍ୟେ ଭାଇ, ଯେ କି ଏଇଟା ମୋର ଘରେ ନୁହେଁ କି ମୋର ପଞ୍ଚାୟତ ନୁହେଁ କି ମୋର ବଡ ନୁହେଁ, କଥା ନି କହିବା। ଏଇଟା ସଭା ମଧ୍ୟେ କହୁଛେ, କାକେ ଭଲ ଲାଗିପାରେ, କାକେ ଖରାପ ଲାଗିପାରେ।
ଲାଗିପାରେ।
ଯେ ଆଜ୍ଞା ଗୋଟେ ପୁରୁଷ ଗୋଟେ ତାର ସ୍ତ୍ରୀ କେ କେନ୍ ଦିନ ଜୁହାର କରସି? ଯେନ୍ ଦିନ ବିହା ହେଇ କରି ଆନସି, ପ୍ରଥମ ରାତି ଯେନ୍ଟା କି ତାକର ବାସ ରାତିରେ ଥିସନ୍, ସେଦିନ ସେ ପୁରୁଷ ତାକେ ଜୁହାର କରସି ଯେ ଆର ଜନ୍ମେ କି ତୁଇ ମୋର ବହେନ ହେଇଥିବୁ, କି ତୁଇ ମୋର ମା ହେଇଥିବୁ, କି ତୁଇ ମୋର ବଡ ମା ହେଇଥିବୁ, କି କେନ୍ସି ମୋର ଯଦି ଅଲଗା ନେତାରେ ଥିବୁ ହେଲେ ତୋର ମୁଇଁ ପାହା ଧରିକିରି ଜୁହାର କରୁଛେ, ମା ମାଗୁଛେ। ଆଇ ଦିନ ତୋର ପତି ମୁଇଁ ହେଲି ଆଉ ଇ ମନକେ ତୁ ଏବଂ ମୁଇଁ ସଂସାର ଘର ସଂସାର କରମା ବୋଲସି। ସେଦିନ ଆଜ୍ଞା ଗୋଟେ ପୁରୁଷ ତାର ସ୍ତ୍ରୀକେ ଜୁହାର କରିଥିସି, ସେଦିନ ମାତା ତୁଲ୍ୟ ଭାବିଥିସି।
ଏ ନାନୀ,
ଭାଇ ପ୍ରଶ୍ନ ପଚାରୁଛ, ପଚରାବା ଲାଗି କହ, ମା ମାନକେ ଏଟା ଶିକ୍ଷା ଦଉଛ, ହେଥିଲାଗି ମୁଇଁ କହିସି ଯେ ଭୂମି ରଜବତୀ ବର୍ଷକ ଥରେ, କିଏ ରଜବତୀ ସବୁଦିନରେ?
ଶୋଇବା ଟିକେ, ଶୋଇବା ଟିକେ ନାଇଁ, ଜାଗା ଟିକେ ଦେ।
ପୁରୁଷ ମାନେ କେଦିନ ରଜବତୀ ହେସନ୍ ଆଉ ମା ମାନେ ଯେ ରଜବତୀ ହେସନ୍, ବହେନ ମାନେ ରଜବତୀ ହେସନ୍।
7 ଦିନ 7ଟା ରୂପ ବୋଲ।
7 ଦିନ କି ସାତଟା ରୂପ ଧାରଣ କରସନ୍ ଯେ ସେମାନେ ହାଣି ବାହାରେ ରହସନ୍। ଇ ମା ମାନେ ଯେ ହାଣି ବାହାରେ ରହସନ୍, ପାଣି ଛୁଇଁ ନି ପାର। ସେ 7 ଦିନ କି କେନ୍ କେନ୍ ରୂପ ମାନେ ଧାରଣ କରସନ୍। ଏ ସଭା ମଣ୍ଡଳୀ କେ ଏନ୍ତା କଥା ମାନ ବୁଝ। আর ତୁମର ରାମାୟଣ କେ ସମୟ ପଢିଛନ୍ କିଆ? ରାମାୟଣର କଥା କହୁଛ, ଦଶରଥ କାଁ ହେଲା ଯେ ନା ହେଲା ଦଶରଥ?
ସେ ଦଶରଥ ଯେତେବେଳେ ଜନ୍ମ ନେଲେ, କାଁ ହେଲା ଯେ ତାଙ୍କର ମାତା ଇନ୍ଦୁମତୀ ମରଲେ। କଥା ବହୁତ ଅଛି ଭାଇ, ବିଷୟ ନେଇଥିଲେ ଦେଖିଛି ତ, କିନ୍ତୁ କାଁ କଲ, ପାପ ମାତ୍ରା ବଢିଗଲା ବୋଲି ସେଥିଲାଗି ବନ ଜନ୍ମ ଧରିଲେ। ତାହେଲେ ଦେଖିଛି ତ ଓ ଭାଇ, କେମିତି ତିନି ପାଦ ପାପ।
ଦେଖ ଦେଖ ଏ ସଂସାର। ହେ ପ୍ରଭୁ, ଏ ସଂସାର କେ ଦେଖ, କେନ୍ତେ ଥିଲା, କେନ୍ତେ ହେଲାନ ବୋଲୁଛନ୍ ବାବୁ। ଆରେ ସ୍ୱାମୀ।
ଇଟା ଦେବାର କଥା ବୋଇଲା।
ମା ମାଉସୀ ମାନେ ଡାକିଛନ୍, ତାପରେ ତାଙ୍କର ଶଙ୍କର ମନକେ ଯେହେତୁ ପିଲାମାନଙ୍କର ମନଟା ନିଦା ନେବି, ସେମାନେ ତ ଯେନ୍ତା ହେଲେ ସମ୍ବଲପୁରୀ ଖୋଜିବେ ବାବୁ। ଶଙ୍କର ମନଟା ଧରବାଟା ଅଧା
ମାନି।
10 ମିନିଟ୍ ତ 15-20 ମିନିଟ୍ ମତେ ବି କାଣା ଅଛି।
ଇଟା ଦେବାର କଥା ବୋଇଲା।
କାଁ ବୋଲେ ଆୟାଲି ମୁହିଁ ଦେଖ।
ପ୍ରକାଶ କରିବି।
ଏଟା ମୋ ଦ୍ୱାରା ଏକଲା ସମ୍ଭବ ନୁହେଁ। ଗୋଟେ ସମସ୍ତ ଦେବଗଣକେ ଗୋଟେ ଯେନ୍ଟା କି ସୁଧର୍ମା ସଭା ବସାବି, ମୋର ଦୁଃଖ କଥାକେ ପ୍ରକାଶ କରିବି।
ଏଟା ଦିନ ବେଲେ କରତେ ବେଲେ ଆହୁରି ଲୋକ ହେଇଯାତେ ନା, ଏଖେନ୍ ରାତି ପଲଉଛନ୍ ସଭେ।
ଟପିକ ସେମ୍ କେନ୍ତା ଯିବା ଦେଖ ତ ନେକ୍ସଟ ପର୍ଯ୍ୟାୟ।
ପାଢ଼ୀ ଲାଗିନି ବୋଲି ଭାବୁଥିଲି।
ଯଦି ପାରବ ଭାଇ, ଟିକେ ଟିକେ ଆଲୋଚନା କର। ତମେ ରାମ ଜନ୍ମରେ ଗାଟଲେ ହଉଛ, ସେ ପଦେ ରହିଯାଉଛ, ବିଷୟ କାରଣ ଦେଇଥିଲ।
ଥକି ଯାଇଛନ୍ କି ନି ଆଉ ନାଇଁ।
ହଁ, ଟିକେ ଟିକେ ଆଲୋଚନା କର ଯେ ଭଲ ଲାଗବା। ମା ମାଉସୀ ମାନେ କେନ୍ତା ଶୁଣୁଛନ୍ ଖାଲି ଦେଖ, ପେଣ୍ଡାଲ ସାଇଲେଣ୍ଟ କେନ୍ତା ରହୁଛେ ପହିଲା ଦେଖ। ସମୟ ଅଛି ତମର ବି ହେଇ ସାଥି ଆନମା। ଆରେ ରକ୍ଷା କର ଭୁଜ ଆରେ ଡାକ ଶୁଣିଥି ରହ ତୁମେ ଚକ୍ରଧାରୀ। ଆରେ ପୁରୁଷ ଭଟରେ ହେ ଦ୍ରୌପଦୀ ଡାକଲା। ଆରେ କୋଟି ବସ୍ତ୍ର ଦାନ କରି ଲକ୍ଷେ।
ତୋର ଲାଗି ତ ହେଲା ବଦନାମ ରେ ମୋର ପ୍ୟାରା ଜିନ୍ଦଗି।
ବାବଲୁ ବି କେନ୍ ଆଡ଼େ ଗୋଟେ ବର୍ବାଦ ହେଲାନ ବୋଲୁଛେ ଯେ
ନା ବୁଝଲୁ?
ଏ ବୋଲେ କଲି ଯୁଗର ବଡ଼ କଥା ବୋଲୁଛେ। ହେ ଘେନ ଘେନା ଗୁହାରି ପ୍ରଭୁ ଚକ୍ରଧାରୀ। ଦିନେ ରକ୍ଷା ଗଜରୁ ଗଜ ଡାକ ଦେଇଥିଲା, ତାଙ୍କୁ ତମେ ଉଦ୍ଧାର କରିଥିଲ। ଦିନେ ପୁରୁଷ ଭାବରେ ଦ୍ରୌପଦୀ ଡାକ ଦେଇଥିଲା, ତାଙ୍କୁ ତମେ କୋଟି ବସ୍ତ୍ର ଦାନ କରି ତାଙ୍କର ମାନକୁ ରକ୍ଷା କରିଥିଲ। ଆଜି ଏ କଲିଯୁଗର ଏଇ ପାପୀ ମନୁଷ୍ୟ ହାତ ଯୋଡ଼ିକିରି ବାବୁ ସେଇ ଭଗବାନকে ନିବେଦନ କରିକି କହୁଛି ବାବୁ, କାଁ ବୋଲିକିରି ଲା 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 ଲା।
ପୁରା ହେଥିର୍ ଲାଗି କହେସି ପୁରା କପ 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 କପ।
ମୋର କଥା ମାନେ ଗୋଟେ ଗୋଟେ କଥା ଦି ତମେ ଯେନ୍ କଥା ମାନେ କହୁଛ ଡାକି ଡାକି ଖୁଆଇଥିଲେ ବୁଝ।
ତୁ ମୁଇଁ ଡେଲି ଖାନା ଛାଡ଼ି
ହଁ,
ସେଟା କିଏ? କେନ୍ ଶବରୀ?
କିଏ?
ଶ୍ରବଣା ଶବରୀ ବାବୁ, ଯେନ୍ଟା କି ଭଗବାନ ତାଙ୍କଠୁ ବି ଅଇଠା କରି ଖାଇଥିଲେ ବାବୁ।
ହଁ ହଁ
କିନ୍ତୁ ସେ ଶ୍ରବଣା ଶବରୀ କାଁ ପୁଣ୍ୟ କରିଥିଲା ଯେ ଭଗବାନ ବି ତାର ଅଇଠା ଖାଇଲେ।
ହଁ ହଁ। ହଁ।
କଥା କହି
ଆମ ବୋରିଂ ନି ଲାଗେ।
ଓ ମୁନକୁ ଭାଇ, ଆର୍ ଘରେ ଯାଉ ଆର୍ ସେ କଠଉ ଜନ୍ମ କର୍ମା।
ବୋଲେ ବହୁତ ମାନେ ଭଲ କରୁ।
ତମ ଗାଁ ରଙ୍ଗ ବଡ ପୂଜା ପାଇବା ସେ କଠଉ।
ଏକ ଫେକ ବି ହେତି ଏକଲା ଯିବନି।
ସେ କଠଉ କିଏ?
ହେଥିର୍ ଲାଗି ଖାଲି ଅଛି।
ତା ପୂର୍ବ ପୁରୁଷ କିଏ? ହାତାର ବିଲକୁଲ ପିତା ନି ଖାଏ।
ହେଥିର୍ ଲାଗି ତ ଘର ପଲାମା ବୋଲୁଛି।
ଆରିଆ ତ କିଏ କୀର୍ତ୍ତନ
ନାଇଁ ଯିମା ସେଟା ବି ଏକଲା ଯିବାଟା ଭଲ ନାଇଁ।
ଆସ ଆର ରାମ
ହେଲେ କାହିଁ
ଏକ ବି ଆମର ଛୁଆ
କାହିଁ ରହିଥିଲା ମହାବାଜି କରି ସେ ମୁକତି ପାଇ।
ଟେକ୍ନିକାଲ।
ହେ ରାମ ଜନ୍ମ ଧରିଛ, ହେ ଅହିଲ୍ୟା କେନ୍ତା କରି ପାଶୁଆ କାଟିଲା?
ଆମର ଭାଇ ଗୋଟେ ବାଦ୍ୟ ପରିବେଷଣ କଲେ, ତା ବାଦ୍ୟ ତିକ ସୂତ୍ର ବିଦ୍ୟାମ ନୃତ୍ୟାନ୍ତି ରାମ ସଙ୍ଗେ ତା ଟିକେ ଟିକେ ଝମଝମ ମୃଦଙ୍ଗ ତାନେ ମାନେ ନୁପୁର ଅର୍କ ବାରେ ତାମୁଳ ସେବା ନିଯୁକ୍ତିକାରୀ ସୋମବାରେ ରାହସ ବିହାରୀ ଉଲ୍ଲାସ ଉଲ୍ଲାସର ଶକ୍ତିର ସଙ୍ଗେ ତାଗିନି ବୋଲ ମୃଦଙ୍ଗେ ବଏଲା।
କାହିଁ ଯିବୁ ନାଇଁ ସେ ଏକ ଫେକ ବି କାହିଁ ଯିବାର ନାଇଁ ନା, ବୁଝିଲୁ କି? ସିଧା ଏଇ ସ୍ନେହା ଘର ସାଙ୍ଗେ ଘର ପଲାବୁ।
ତୁମେ ରବିବାର ବାଦ୍ୟ ପଢିଥିଲ, ସୋମବାର ବାଦ୍ୟ ପଢିଲି, ସବାଇ ଚିନି ଫେର ବାଦ୍ୟ ହେନ୍ନା ବେର ତଲ ତଲ ଯିମା। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଚାରି ଦିଗ ଚାରି ଯୁଗ ନା ବୁଝିଲ? ହଁ, ସବୁ ହେବା। କାଁ କରି ଚିନ୍ତା କରୁଛ? ଯୁଗ ବାଦ୍ୟ ଅଛେ, ଦିଗ ବାଦ୍ୟ ଅଛେ, ବହୁତ ଜିନିଷ। ଏ ପିଲେ ଚାଲିଥିବା ବାବୁ, ଗୋଟେ ରାଧାଲାସ୍ୟ ବାଦ୍ୟ ହେବା। କେନ୍ତା ଅଛି ବାଦ୍ୟ? ହଇ ବାବୁ, ତଲେ ଥାଇକିରି କାଞ୍ଜି ଏନ୍ତା ବଢିଆ ବାଉରି ରହୁଛୁ? ହଁ, ଆସବା ଆସବା। ଏ ପିଲେ, କିରାତ କିରାତ ଭନି କିରାତ ମୃଦଙ୍ଗେ ଖିତିଲି ଖିତିଲି କିଡ଼ା ଖିତ୍ରି କିଡ଼ା ନାଦେ ଝୁମରୁଣୁ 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 ମୁଣୁ ଧାରା କିଡ଼ଚ ଝମ ଝମ ନାଚନ୍ତି ରାଧା ଚୁମୁରୁ ଚୁମୁକୁ ଚୁମ ଚୁମୁ ଚୁମୁ ତରଗଡ଼ ତାକ ଢେରା ଯେନ୍ଟା ପଚରେଇଛେ ତୋର କାହାକେ ପୁଛଲା ପୁଛଲି କର, ନାହେଲେ ଗୁରୁ ବୁଢ଼ାକେ ଫୋନ କର ଆର୍ କହବ ଯେ ନାରୀ ମାନେ 7 ଦିନ ଯେ ରଜବତୀ ହେସନ୍, 7 ଦିନ କେ ସାତଟା ରୂପ ଧାରଣ କରସନ୍, କାଁ ହେଲା ଯେ ହାଡ଼ି ବାହାରେ ରହସନ୍? ହେତି ତ ଯାଇଥିଲୁ ପାଉଚ ଘିଚି, କାଣା ଜାଣବୁ ହେଟା? ଏ ପିଲେ, ଚାଲିଥିବା ବାବୁ ବାଦ୍ୟ କେନ୍ତା ଅଛି? ଓକେ ଓକେ ବାଲା।
ହେଲେ ଅଲଗା ହାତ ତୋର ହେ ସାଇଡ ଦେଖାବୁ ହେ କୀର୍ତ୍ତନ। ଏଟା ରିଙ୍କୁ ହେ ତଲେ ଥେଇକିରି ଚାବି ନି ହେବୁ ବହୁତ ହୁଡ଼ସି ନେ ହେଲେ ମୁଇଁ। କେ ପିଲେ, କେ ପିଲେ, ଗୋଟେ କଥା ଆମେ ଆଜ୍ଞା କୀର୍ତ୍ତନ କରି ଏଇନ ଝାମେଲା ହେଇନି ଆସି କୀର୍ତ୍ତନ କେ ଭଲ କରି ପରିବେଷଣ କରମୁ ବେଲେ ଆଇଥିଲ ଗୋଟେ ଗାହକଟେ କି ବାହକଟେ ଯେ ଭଲ କରଲେ କୀର୍ତ୍ତନ କି ଭଲ ନି ଫେର ଜାନଲେ ନା ବୁଝିଲେ। ଆମେ ଗୋଟେ ଗୋଟେ ବାୟକ ଆଜ୍ଞା ଗୋଟେ ଗୋଟେ ମୃଦଙ୍ଗ ଧାରଣ କରୁଛୁ। ଏଟା ନା ହେଲା ମୃଦଙ୍ଗ ତିନିଟା ଅକ୍ଷର। ମୃତ୍ତିକାଞ୍ଚ ପୁଣ୍ୟ ସ୍ଥାନ ବନ ପବନ ମିଶ୍ରିତ ଧ୍ୱନି ପରସ୍କୃତ ଲିଙ୍ଖାନ ନମନ। ଆଜ୍ଞା ମୃ ଅକ୍ଷର ଗଲା ତକାର କରେ କିଞ୍ଚୁ ପଦ୍ମ ବନେ କରେ ଶୁଭ ତକାର ନମ ନମ। ଆଜ୍ଞା ତ ଅକ୍ଷର ଗଲା। ଯଦି ମୋର ଭାଇ ନେଇଥିବେ ଗଙ୍ଗ ଅକ୍ଷରର ଶ୍ଲୋକଟା ପଢିକି ଶୁଣାବେ।
ଏରେ ନନି ବେଶୀ ହେଲେ ମା ମାନକେ ଭଲ ନାଇଁ ଲାଗେ ବାହାରେ ଛୁଆ ନାଇଁ ବୁଝ ଟିକେ।
ଆର୍ ଚଟନି ବି ଶୁଣାବୁ ପଚାର।
ଏଇଟା ସରିଯାଉ ବଲା ମା, ବୁଝିଲ? ଭଲ ନୁହଁ ମା କାଣା ଗଲେ ଶୋଇ ପାରବା କି ଶୋଇ ନାଇଁ ପାରେ।